ଚାନ୍ଦିପୁର ଗୁପ୍ତଚରଙ୍କୁ ଘାଣ୍ଟିବ କ୍ରାଇମବ୍ରାଞ୍ଚ। କଟକରେ କରିବ ମାରାଥନ ଜେରା। 7 ଦିନ ଧରି 5 ଜଣଙ୍କଠୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ସଉଦାର ସତ୍ୟ ଉଗାଳିବ। ଏଥିପାଇଁ ବାଲେଶ୍ୱରରୁ କଡ଼ା ସୁରକ୍ଷା ଭିତରେ ସିଧାସଳଖ କଟକ ଧରି ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଆଉ ଗାଡ଼ିରେ ଅଛନ୍ତି ଦେଶଦ୍ରୋହୀ ଷଡ଼ଯନ୍ତ୍ରର ସେହି 5 ତଥ୍ୟ ପ୍ରଘଟକାରୀ। ସେମାନେ ହେଲେ 7 ବର୍ଷ ଧରି ସ୍ଥାୟୀ ନିଯୁକ୍ତି ପାଇଥିବା ଡ୍ରାଇଭର ସଚିନ କୁମାର ଛତ୍ତା, ଠିକା ଏସି ଅପରେଟର ବସନ୍ତ ବେହେରା ଓ ଶେଖ ମୁସାଫିର, ମେନ୍ ଗେଟ୍ କିପର ତାପସ ରଞ୍ଜନ ନାୟକ ଏବଂ ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀ। କାରଣ ଏମାନଙ୍କ ପାଖରେ ଲୁଚିକି ଅଛି ଦେଶ ବିରୋଧୀ ଷଡ଼ଯନ୍ତ୍ର ପଛର ଗୁପ୍ତ ତଥ୍ୟ, ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଡାର୍ଟି ଗେମ୍ ପ୍ଲାନ୍ ଏବଂ ମାୟାଜାଲ ବିଛାଇ ତଥ୍ୟ ହାତେଇଥିବା ସେହି ପାକିସ୍ତାନୀ ସୁନ୍ଦରୀର ଠିକଣା, ଯାହାଙ୍କୁ ସପ୍ତାହେ ଧରି ଜେରା କରିବା ସହ ସତ ଉଗାଳିବ କ୍ରାଇମବ୍ରାଞ୍ଚ।
ଆଜି ଆମେ ରିମାଣ୍ଡରେ ନେଉଛୁ। ତାଙ୍କୁ ପଚରା ଉଚରା କଲା ପରେ, ତାଙ୍କଠୁ ତଥ୍ୟ ଜାଣିଲା ପରେ ସେ ଅନୁସାରେ ଆମେ ତଦନ୍ତରେ ଅଗ୍ରସର। ଆମେ 7 ଦିନ ପାଇଁ ରିମାଣ୍ଡରେ ନେଉଛୁ। 7 ଦିନ ପାଇଁ ମାଗିଥିଲୁ।
କୋଉ କୋର୍ଟରେ ଅଛି କେସ୍?
ବାଲେଶ୍ୱର ଏଡିଜିଏମ୍ କୋର୍ଟରେ।
ପ୍ରତିରକ୍ଷାର ଅଭେଦ୍ୟ ଦୁର୍ଗ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ତଥ୍ୟ ବାହାରକୁ ଯାଉଥିବା ନେଇ ପକ୍କା ତଥ୍ୟ ପରେ ଗତ 14 ତାରିଖରୁ ଲାଗି ରହିଛି ହଇଚଇ। ତାହାରି ଭିତରେ ପ୍ରଥମେ 4 ଠିକା କର୍ମଚାରୀଙ୍କୁ ଧରି ବାଲେଶ୍ୱର ପୋଲିସ ଖୋଳତାଡ଼ କରୁ କରୁ ସାମ୍ନାକୁ ଆସିଛି ସ୍ଥାୟୀ କର୍ମଚାରୀ ସଚିନ କୁମାର ଛତ୍ତାର link. Integrated test range ITR କଲୋନୀରେ ରହୁଥିବା ୟୁପିର ସଚିନ ଅଫିସର ଓ ବୈଜ୍ଞାନିକଙ୍କ ସମ୍ପର୍କରେ ତଥ୍ୟ ଲିକ୍ କରିଥାଇପାରେ। ତେଣୁ ତାକୁ ସ୍କାନରରେ ରଖି ଜେରା ପରେ DRDO chief security officer Anurag ସେନଙ୍କୁ ପଚରାଉଚରା କରିଥିଲେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଆଉ ଏହି ଅନ୍ତର୍ଜାତୀୟ ରାକେଟ୍ ସମ୍ପର୍କରେ ବିସ୍ତୃତ ତଦନ୍ତର ଆବଶ୍ୟକତାକୁ ଅନୁଭବ କରି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି ସ୍ଲିପର ସେଲ୍ର ଏହି 5 ଜଣଙ୍କୁ। କାହାକୁ ଏମାନେ ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାରର ଗୁପ୍ତ ତଥ୍ୟ ପ୍ରଘଟ କରିଛନ୍ତି, ଗୁପ୍ତ ତଥ୍ୟ ବିନିମୟରେ ଶତ୍ରୁପକ୍ଷଠୁ କେତେ ଅର୍ଥ ପାଉଥିଲେ, ଏମାନଙ୍କ ଲିଙ୍କରେ ଆଉ କିଏ ଅଛନ୍ତି, କେମିତି ଚାଲୁଥିଲା ଏହି ନିଷିଦ୍ଧ ନେଟୱାର୍କ, ସପ୍ତାହେ ଧରି 5 ଜଣଙ୍କଠୁ ତଥ୍ୟ ଆଦାୟ କରିବ କ୍ରାଇମବ୍ରାଞ୍ଚ। ତେବେ ଏନ୍ଆଇଏ ହେଉ କିମ୍ବା କୌଣସି ଜାତୀୟ ତଦନ୍ତକାରୀ ସଂସ୍ଥା ଆବଶ୍ୟକ ସ୍ଥଳେ ତଦନ୍ତ କଲେ ତାଙ୍କୁ ସହଯୋଗ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଏଥିରେ ମେନ୍ ରହୁଛି ସେମାନେ କାହାକୁ ତଥ୍ୟ ଯୋଗାଉଥିଲେ, କେତେ ଫାଇନାନ୍ସିଆଲ ବେନିଫିଟ୍ ପାଇଛନ୍ତି, ପ୍ଲସ୍ ଏଥିରେ ଅନ୍ୟ କୌଣସି ଆଉ କିଛି ଆଉ କାହାର ଇନଭଲଭମେଣ୍ଟ ଆଉ ଅଧିକା ଲୋକଙ୍କର ଅଛି କି ନାହିଁ। ଏନ୍ଆଇଏ ହୁଅନ୍ତୁ, ଅନ୍ୟ କୌଣସି ଅର୍ଗାନାଇଜେସନ୍ ହୁଅନ୍ତୁ, ଯଦି ତାଙ୍କୁ ଇଣ୍ଟରୋଗେସନ୍ କରିବାକୁ ଚାହିଁବେ, ତଥ୍ୟ ନେବାକୁ ଚାହିଁବେ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ଏବେ ଅପେକ୍ଷା ଏହି ସମ୍ବେଦନଶୀଳ ମାମଲାର ଖୁଲାସା କରିବାରେ କ୍ରାଇମବ୍ରାଞ୍ଚ କେତେ ସଫଳ ହେଉଛି ଏବଂ ଦେଶଦ୍ରୋହୀ କାରବାରକୁ କେତେ ଚେକ୍ ଦିଆଯାଇପାରୁଛି। ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।